ଗଲା 2 ବଛର ହେଲାନ କରୋନା ଭାଇରସ୍ର ପ୍ରକୋପନେ ରହିଛେ ପୂରା ବିଶ୍ୱ। ଗୁଟେ ଉତାରୁ ଗୁଟେ ନୂଆ ନୂଆ ଭାରିଆଣ୍ଟ୍, ଡେଲଟା, ଓମିକ୍ରନ୍ ଲେଖେନ୍ ଇହାଦେ ପୂରା ବିଶ୍ୱନେ ମାତିଛେ, ଯେନ୍ଥିର୍ ଲାଗି ସମସ୍ତେ ଚିନ୍ତାନେ ରହିଛନ୍। ସଂକ୍ରମଣ ଗୁଟେ ଆଡ଼େ ବଢ଼ି ବଢ଼ି ଚାଲିଛେ ଆର୍ ଗୁଟେ ଉତାରୁ ଗୁଟେ ନୂଆ ଭାରିଆଣ୍ଟ୍ ଆସୁଛେ। ଇହାଦେ ଆଗକେ ଆର୍ ଗୁଟେ ନୂଆ ଭାଇରସ୍ ଆସୁଥିବା ନେଇକିନା ଚାଇନା ବିଶେଷଜ୍ଞମାନେ ଚେତେଇ ଦେଲେନ ସମସ୍ତଙ୍କୁ। ତ କାଣା ଇ ଭାଇରସ୍, ଇଟାକେ ନେଇକିନା କାଣା କହୁଛନ୍ ଗବେଷକ ବିଶେଷଜ୍ଞମାନେ, ଏଇଟା କେତେ ପ୍ରଭାବଶାଳୀ ରହିବା, ସେସବୁ ବାବଦେ ଜାନ୍ମା ପହରାର ଆଜି ଇ ଭିଡ଼ିଓନେ। ଜୁହାର, ମୁଇଁ ବନ୍ଦନା ମିଶ୍ର, ଆପଣମାନେ ଦେଖୁଛନ୍ ଆମ ଟୁକେଲ ପାୱାର ପହରା। କରୋନା ଭାଇରସ୍ ନୁ ବିଲ୍ ଅଏତକା ଭୟଙ୍କର ଆର୍ ଗୁଟେ ଭାଇରସ୍ ଆସୁଛେ। ଏଟାକେ ନେଇକିନା ଇହାଦେନୁ ଚୀନ୍ ବୈଜ୍ଞାନିକମାନେ, ବିଶେଷଜ୍ଞମାନେ ସମସ୍ତଙ୍କୁ ଚେତେଇ ଦେଲେନ। ଇ ଯେନ୍ ନୂଆ ଭାଇରସଟା ଆସୁଛେ, ଏଇଟା ବହୁତ ମାରାତ୍ମକ ହେଇଥିବାର ବେଲକେ ପ୍ରତି 3 ଜଣରେ ଜଣଙ୍କର ମୃତ୍ୟୁ ହେଇପାରେ ଯଦି ଇ ଭାଇରସ୍ ବ୍ୟାପବା। ଏନ୍ତା ଆଗତୁରା ଇ ଚୀନର ବୈଜ୍ଞାନିକମାନେ ସମସ୍ତଙ୍କୁ କହିକି ଚେତେଇ ଦେଇଛନ୍। ବାଦୁଡ଼ିମାନଙ୍କର ଶରୀର ନେ ଇ ଭୂତାଣୁଟା ରହିଛେ, ଯେନ୍ଟା ଆଗକେ ଯଦି ମନୁଷ୍ୟମାନଙ୍କର ଶରୀରକେ ଯିବା, ତାହେଲେ ଇଟା ଫେର୍ ବିଶ୍ୱବ୍ୟାପୀ ବିପଦ ଆନିପାରେ। ଇ ନୂଆ ଭାଇରସର ନାଁ ହେଉଛେ ନିଓକଭ୍। ଦକ୍ଷିଣ ଆଫ୍ରିକାନେ ଇ ପ୍ରଜାତିର କରୋନା ଭୂତାଣୁ ଚିହ୍ନଟ କରାଯାଇଛେ। ଚୀନର ୱୁହାନ ବିଶ୍ୱବିଦ୍ୟାଳୟର ଚାଇନିଜ୍ ଏକାଡେମୀ ଅଫ୍ ସାଇନ୍ସର ଗବେଷକମାନେ କହିଛନ୍ ଯେ ନିଓକଭ୍ ଭୂତାଣୁ ଇହାଦେ ଦକ୍ଷିଣ ଆଫ୍ରିକାନେ ବାଦୁଡ଼ିମାନଙ୍କର ଦିହେ ବହୁତ ସଂକ୍ରମିତ ହେଉଛେ। ମନୁଷ୍ୟମାନଙ୍କର ଦିହେ ଇ ଭୂତାଣୁ ନୁହେଁ ମିଲେତାଲ୍। ହେଲେ ଆଗକେ ଯଦି ଇ ଭୂତାଣୁର ମ୍ୟୁଟେସନ୍ ବଦଲିବା, ତାହେଲେ ଇଟା ମନୁଷ୍ୟମାନଙ୍କର ଦିହକେ ସଂକ୍ରମିତ ହେବାର ଡର ରହିଛେ। ଆର୍ ଇଟା ଥରେ ମନୁଷ୍ୟମାନଙ୍କୁ ବ୍ୟାପଲେ ବହୁତ ବଡ଼ ବିପଦ ଆନବା। ଇ ଭାଇରସ୍ ଆଗରୁ ଦେଖାଯାଇ ସାରିଥିବାର ଜଣାପଡ଼ିଛେ। 2012ନେ ପହିଲା କରି ସାଉଦି ଆରବନେ ଏନ୍ତା ଭୂତାଣୁ ଚିହ୍ନଟ ହେଇଥିଲା। ମିଡିଲ୍ ଇଷ୍ଟ ରେସ୍ପିରେଟୋରୀ ସିଣ୍ଡ୍ରୋମ୍ ନାଁନେ ଚିହ୍ନଟ ହେଇଥିଲା ଏଇଟା। ଇ ଭୂତାଣୁ ସଂକ୍ରମଣ ଲାଗି 35% ଲୋକଙ୍କର ଜୀବନ ଯାଇଥିଲା ସେତ୍କି ବେଲକେ। ସାଧାରଣ ହିସାବେ ମନୁଷ ଦିହିନେ ଥଣ୍ଡା ସର୍ଦିନୁ ଆରମ୍ଭ ହେଇଥିସି କରୋନା ପ୍ରଜାତିର ଭୂତାଣୁ, ଯେନ୍ଟା ଶ୍ୱାସକ୍ରିୟାନେ ସମସ୍ୟା କରିଥିସି। ହେଲେ ନିଓକଭ୍ ପ୍ରଜାତିର ଭାଇରସ୍ ଭୂତାଣୁ ମନୁଷ ଦିହର ଜୀବକୋଷକେ ପ୍ରଭାବିତ କରବା ବୋଲି ଗବେଷକ କହିଛନ୍। ଇ ଭୂତାଣୁଟା ମନୁଷ ଦିହିକେ ଆଇଲେ ବିପଦ ଆର୍ ମାରକ ବୋଲି କୁହାଯାଉଛେ। ସାଡ଼େ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ଆଡ଼ୁ ନିଓକଭ୍ ଭାଇରସ୍ ଥିବାର ନେଇକରି ସ୍ପଷ୍ଟ କରାଯାଇଛେ। ହେଲେ ମନୁଷ୍ୟଙ୍କର ଲାଗି ଇଟା କେତେ ବିପଦ ଆନିପାରେ, ସେ ବାବଦେ ଗବେଷକ ଗବେଷଣା କଲା ଉତାରୁ ଯାଇକରି ଜଣାପଡ଼ବା ବୋଲି କୁହାଯାଇଛି। ମନୁଷ୍ୟମାନଙ୍କର ଶରୀରକେ ବନ୍ୟ ଜୀବଜନ୍ତୁମାନଙ୍କର ଠାନୁ 75% ରୋଗ ଜୀବାଣୁ ବ୍ୟାପିଥିସି। ଆଉ ଇହାଦେ ଇ ଯେନ୍ ନୂଆ ଭାଇରସ୍ ଯେନ୍ଟାକି କୁହାଯାଉଛେ ଚିହ୍ନଟ ହେଇଛେ, ଯେନ୍ଟାକି ଜୀବଜନ୍ତୁ ବା ବାଦୁଡ଼ିମାନଙ୍କର ଦିହେ ଇହାଦେ ଦେଖବାର୍ ଲାଗି ମିଲୁଛେ, ଇଟା ମ୍ୟୁଟେସନ୍ ଯଦି ବଦଲିବା ଆଗକେ, ତାହେଲେ ଇଟା ମନୁଷ୍ୟମାନଙ୍କର ଦିହକେ ବି ଆସବାର୍ ନେଇକିନା କୁହାଯାଉଛେ। ଆଉ ମ୍ୟୁଟେସନ୍ ବଦଲିଲେ ଇଟା ମନୁଷ୍ୟମାନଙ୍କର ଦିହକେ ସଂକ୍ରମିତ ହେବାର କଥାଟା ବହୁତ ଅଏତକାର ହୋଇଥିସି। ଆଉ ଏଇଟା ଯଦି ଆଗକେ ହେବା, ତାହେଲେ ଏଇଟା ବହୁତ ବଡ଼ ବିପଦ ଆନବା ବୋଲିକିନା ଇହାଦେନୁ ଯେନ୍ ଗବେଷକ ବିଶେଷଜ୍ଞମାନେ ରହିଛନ୍, ସେମାନେ ଚେତେଇ ଦେଇଛନ୍। ଦୁସରା ଆଡ଼େ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ଯେନ୍ ରହିଛେ, ସେମାନେ ଇତାର ଉପରେ ଆଗକେ ଆହୁରି ଗବେଷଣା କରବାର୍ ନେଇକିନା କହୁଛନ୍। ତ ଏଇଟା ଥିଲା ଆଜିର ଭିଡ଼ିଓ। ଆଜିର ଭିଡ଼ିଓ ନେଇକିନା ଆପଣମାନଙ୍କର ମତାମତ କାଣା ରହିଛି, କମେଣ୍ଟ ବକ୍ସରେ ନିହାତି କମେଣ୍ଟ କରିକିନା ଜଣାଉନ୍। ଏନ୍ତା ନୂଆ ନୂଆ ଭିଡ଼ିଓ ଦେଖବାର୍ ଲାଗି ଦେଖୁଥାଉନ୍ ଆମର ଟୁକିଲ ପାୱାର ପହରା। ଜୁହାର।